ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ରହିବ, ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇବୁ। 70% ଯେଉଁ ଆମର ମହିଳା ଅଛନ୍ତି, ସରକାର ଆଗରୁ ଡିକ୍ଲେୟାର କରି ଆସିଥିଲେ କି ମହିଳାମାନଙ୍କୁ ସବୁବେଳେ ଆଗରେ ରଖିବେ, ତାଙ୍କୁ ଚାକିରିରୁ ବାହାର କରିବେ ନାହିଁ। କିନ୍ତୁ ଆମକୁ ଯେ ନୋଟିସ୍ ଆସି ସାରିଛି, ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇ ସାରିଛୁ, ଆମର ହେଲ୍ଥ ସେକ୍ରେଟାରୀଙ୍କୁ, ହେଲ୍ଥ ମିନିଷ୍ଟରଙ୍କୁ ଜଣେଇ ସାରିଛୁ, କିନ୍ତୁ ସେ ଏ ବାବଦରେ ଆମକୁ କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ସେଥିପାଇଁ ବାଧ୍ୟ ହେଉଛୁ, ପ୍ରତିଶ୍ରୁତି ଦେଉନାହାନ୍ତି, ଆମେ ବାଧ୍ୟ ହେଇକି 22 ତାରିଖରେ ଷ୍ଟ୍ରାଇକ୍କୁ ଓହ୍ଲେଇବୁ।
ତ ଆପଣମାନେ ଯୋଉ ବିଭାଗରେ କାମ କରୁଥିଲେ, ରୋଗୀମାନଙ୍କ ସେବା, ଗୁରୁତ୍ୱପୂର୍ଣ୍ଣ ସେବାରେ ଥିଲେ, ଯେ ଆପଣମାନେ କାମ ନ କରନ୍ତି, ଆପଣଙ୍କୁ ବାହାର କରିଦିଆଯାଏ, ତାହେଲେ ରୋଗୀ ସେବା ବ୍ୟାହତ ହେବ ନାହିଁ?
ନିଶ୍ଚିତ ଭାବରେ ରୋଗୀ ସେବା ବ୍ୟାହତ ହେବ ସାର୍, କାରଣ ପ୍ରାଇଭେଟ ହସ୍ପିଟାଲକୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଜାଣୁନାହାନ୍ତି କି ତାଙ୍କ ପାଖରେ କାର୍ଡ ଅଛି କି ନ ଅଛି। ପ୍ରାଇଭେଟ ହସ୍ପିଟାଲ ବାଲା କେବେ ବି ହେଲ୍ପ ଡେସ୍କରେ ତାଙ୍କୁ ପଚାରିବେନି କି ଆପଣ ପଇସା ଖର୍ଚ୍ଚ କରି ଆଡମିଟ୍ ହେବେ କି କାର୍ଡ ନେଇକି ଆସନ୍ତି ସେଇଥିରେ ଆଡମିଟ୍ ହେବେ। ହସ୍ପିଟାଲ ବାଲା ସବୁବେଳେ ଚାହିଁବେ ତାଙ୍କୁ ପଇସା ଦରକାର, ସେମାନେ କ୍ୟାସ୍ରେ ହିଁ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁବେ। ଆଉ ଆମେ ଆଗରେ ଥିଲୁ, ହେଲ୍ପ ଡେସ୍କରେ ଥିଲୁ, ତାଙ୍କୁ ଆଗ ଆମେ ପଚାରୁଥିଲୁ, ଯଦି କୌଣସି ପେସେଣ୍ଟ ଆସୁଛି, ତା ପାଖରେ କାର୍ଡ ଅଛି, ସୁବିଧା ସୁଯୋଗ ଅଛି, ସିଏ ତା ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଇକି କେମିତି ଯିବ, ଆଡମିଟ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ, ସେ କଥା ଆମେ ବୁଝୁଥିଲୁ। କେମିତି ରହିବ, ଇଭିନିଂ ପେସେଣ୍ଟର ଖାଇବା କଥା ଆଉ ମାଗଣା ମେଡିସିନ କେମିତି ପାଇବ, ସେ କଥା ବି ବୁଝୁଥିଲୁ। ଆଉ
ଆପଣ ଯୋଉ କହୁଛନ୍ତି ପ୍ରାଇଭେଟ ହସ୍ପିଟାଲ, ବଡ ବଡ ହସ୍ପିଟାଲ ଯୋଉ ଅଛି, ଆମ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଆମ ସମ୍ ହସ୍ପିଟାଲ, ଆପୋଲୋ ହସ୍ପିଟାଲ, ଏଗୁଡ଼ା ସବୁ ଆପଣଙ୍କ ପ୍ରାଇଭେଟ ହସ୍ପିଟାଲ।
ସାର୍, ଆଜ୍ଞା।
ସେଥିରେ ଆପଣ ମିତ୍ର, ସ୍ୱାସ୍ଥ୍ୟ ମିତ୍ର କାମ କରୁଥିଲେ?
ଆଜ୍ଞା, ସବୁ ବଡ଼ ବଡ଼ ହସ୍ପିଟାଲରେ ଆମେ ସ୍ୱାସ୍ଥ୍ୟ ମିତ୍ର ଭାବରେ କାମ କରୁଛନ୍ତି। ଆମ ପିଲା ଅଛନ୍ତି, ଅଲ୍ ଓଭର ଓଡ଼ିଶାରେ 700ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲରେ କାମ କରୁଛନ୍ତି।
ସେ ଯେ ପିଲାମାନେ କାମ କରୁଛନ୍ତି, ତାଙ୍କର ପାରିଶ୍ରମିକ କେତେ ମିଳୁଥିଲା? ବର୍ତ୍ତମାନ ହଉଛି ଆପଣଙ୍କ ଦାବି କଣ, କେତେ ଅଛି, କଣ ପାଇଁ, କଣ ଦାବି ଅଛି ଆପଣ ଯେ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଭାବୁଛନ୍ତି?
ସାର୍, ଆମର ମୁଖ୍ୟତଃ ଦାବି ଆମକୁ ଛଟେଇରୁ ନିବୃତ୍ତ କରନ୍ତୁ, ଛଟେଇ ଆମର ବନ୍ଦ କରାଯାଉ। ପାରିଶ୍ରମିକ ପାଇଁ ଆମର ଏବେ ଦାବି ନାହିଁ। ପାରିଶ୍ରମିକ ପାଇଁ ଆମେ ଆଗରୁ ଦାବି ରଖୁଥିଲୁ। ଆମେ ତ ବହୁତ ଖୁବ୍ କମ ଦରମାରେ ଚାକିରି କରୁଛୁ, 14,000 ଦରମାରେ ଆମେ ଚାକିରି କରୁଛୁ। ଆମର ବର୍ତ୍ତମାନ ଆମକୁ ଚାକିରିରୁ ରଖାଯାଉ, ପୁନଃ ନିଯୁକ୍ତି ଦିଆଯାଉ, ଛଟେଇ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଆଉଟସୋର୍ସିଂ ଯୋଉ କୁତ୍ସିତ ପ୍ରଥା, ତାକୁ ଉଠାଯାଇ ଆମକୁ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଆଣନ୍ତୁ।
ଏଇଟା
ବର୍ତ୍ତମାନ ଏ ନିଷ୍ପତ୍ତି ଆସିବା ପରେ ଆପଣ ବିଭାଗୀୟ ଅଧିକାରୀମାନଙ୍କୁ ଭେଟିଲେଣି କି ବା ସେମାନଙ୍କର
ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ଯେଉଁମାନେ ଅଛନ୍ତି।
କଣ?
ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗରେ ଆମେ ହେଲ୍ଥ ସେକ୍ରେଟାରୀଙ୍କୁ ଭେଟିଥିଲୁ ଆଉ ହେଲ୍ଥ ମିନିଷ୍ଟରଙ୍କୁ ବି ଦେଖା କରିଛୁ।
କିଛି ଉତ୍ତର ରଖିଲେ ନା ନିରୁତ୍ତର ରହିଲେ?
ସେମାନଙ୍କର ଉତ୍ତର ଏହା ରହୁଛି ଯେ ଦେଖାଯିବ କ'ଣ ହଉଛି, ଆମେ ଭାବିବୁ, ଚିନ୍ତା କରିବୁ, ଗଭର୍ଣ୍ଣମେଣ୍ଟ ଯାହା କରିବ। ଗଭର୍ଣ୍ଣମେଣ୍ଟ କିଏ? ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକଟି ଯୋଉ 147 ଜଣ ବିଧାୟକ ଅଛନ୍ତି, ସମସ୍ତଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ, କଲେକ୍ଟରଙ୍କୁ ବି ଦେଇଛୁ, ଡିଷ୍ଟ୍ରିକ୍ଟରେ ସିଡିଏମକୁ ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ମେମୋରାଣ୍ଡମ୍ ପହଞ୍ଚିଲାଣି, କିନ୍ତୁ ତାପରେ ବି ଆମକୁ କୌଣସି ପ୍ରତିଶ୍ରୁତି ମିଳୁନାହିଁ।
ଏବେ ଆପଣ ଆନ୍ଦୋଳନକୁ ଓହ୍ଲେଇବାକୁ ନିଷ୍ପତ୍ତି କରିଛନ୍ତି?
ନିଶ୍ଚିତ ସାର୍, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
କେବେଠାରୁ ଆନ୍ଦୋଳନ କରିବେ ଆଉ ସରକାରଙ୍କ ଉପରେ ଚାପ?
22 ତାରିଖରୁ ସାର୍ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ।
ଯଦି ଓଡ଼ିଶା ସରକାର କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନ ପରେ, ତାପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ଆମେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁକି ରଖିବୁ।